ରାୟଗଡ଼ା କାଶୀପୁରରେ ହଇଜା ଆତଙ୍କ। ଭିବ୍ରୋ କଲେରା, ଇ କୋଲାଇ ପରେ ଏବେ ସିଗେଲା ଜୀବାଣୁ ଚିନ୍ତା ବଢ଼ାଇଛି। ଏହି ଉପାନ୍ତ ଅଞ୍ଚଳରେ ଝାଡ଼ାବାନ୍ତି ଦ୍ରୁତ ବେଗରେ ବ୍ୟାପୁଛି, କିନ୍ତୁ ଏହାର ନିରାକରଣ ହୋଇପାରୁନି। ଗାଁରେ ନଳକୂପ ଅଛି, ହେଲେ ଏଠିକାର ଲୋକେ ଚୁଆ ପାଣି କିମ୍ବା ନାଳ ପାଣି ଉପରେ ଭରସା କରୁଛନ୍ତି। ଖୋଲା କୂଅର ପାଣି ଆଉ ନାଳ ପାଣି ପିଇ ଲୋକେ ଏବେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଏ ସମସ୍ୟା ଏବେର ନୁହେଁ, ପୂର୍ବରୁ ମଧ୍ୟ ରହିଛି। ବ୍ଲିଚିଂ ବସ୍ତାକୁ ନାଳ ଉପରେ ରଖିଛନ୍ତି ଲୋକେ, ଆଉ ଏ ନାଳ ଯେଉଁଠି ଶେଷ ହୋଇଛି ସେଠାରୁ ପାଣି ସଂଗ୍ରହ କରି ପିଉଛନ୍ତି। ଏହି ପାଣିକୁ ଆଣିବାକୁ ଗାଁର ମହିଳା ଧାଡ଼ିରେ ଯାଇ ମୁଣ୍ଡରେ ଗରା ଧରି ଯାଉଛନ୍ତି। ବିଶୁଦ୍ଧ ପାଣି ବୋଲି ଭାବୁଥିବା ଏହି ପାଣି କିନ୍ତୁ ଦୂଷିତ ପାଣି। ଆଉ ଏହି ପାଣିକୁ ପିଇ ଏବେ ଏଠାକାର ଲୋକେ ଝାଡ଼ାବାନ୍ତି ରୋଗର ସାମ୍ନା କରୁଛନ୍ତି। ଲୋକେ କହିଛନ୍ତି, ଗାଁକୁ ରାସ୍ତା ନାହିଁ କି ପାଣି ବି ନାହିଁ, ତେଣୁ ଘର ପାଖରେ ପହଞ୍ଚି ପାରୁନି ପାଣି ପିଇବା ସେବା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଯେଉଁ ସମସ୍ୟା ଉପୁଜିଛି ତାହା ବଡ଼ କଥା ନୁହେଁ, କେବଳ ଲୋକମାନେ ସଚେତନ ରହିଲେ ଯେଉଁ ଝାଡ଼ାବାନ୍ତି ବା ହଇଜା ରୋଗ ବ୍ୟାପିଛି ତାହା ଭଲ ହୋଇପାରିବ। କାଶୀପୁରର ବିଭିନ୍ନ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିବା ପରେ ଏହିସବୁ ଚିତ୍ର ସାମ୍ନାକୁ ଆସିଛି।
ପାଣି ଗାଁରେ ଅସୁବିଧା ହେଲେ ନେବୁ ଆଜ୍ଞା, ଗାଁରେ ଅସୁବିଧା ହେଲେ ପାଣି ନେବୁ, ଖାଇବୁ, ପିଲା ଜିଲା ଗଦା ପଦା ସବୁ କରିବୁ ଆଜ୍ଞା। କେଉଁଠି ଟାଙ୍କି ନାହିଁ, କିଛି ନାହିଁ, ବୋରିଂ ନସି କରି ଆଜ୍ଞା। ଆମର ଗାଁଠୁ ସାହିରେ ଆଇଲା ବୋରିଂ ଆଜ୍ଞା, କେତେ ବର୍ଷ ହେଲା ନସି କରି ସେଟା ଗୋଟେ ସାହିରେ ଦୁଇଟା ଧାକା ଥିଲା, ଆର୍ କୋଉଠି ବୋରିଂ ଯାକ ନାହିଁ। ଆଉ କୋଉଠି ଯିବୁ ଆଜ୍ଞା, ଅସୁବିଧା। ଆମେ କୋଉଠି ଡଙ୍ଗର କୋଡ଼ି କୋଡ଼କି ମାରିକରି ଖାଇବା ଲୋକ ଆଜ୍ଞା, କୋଉଠି ପାଣି ଶୋଷ ଲାଗିଲେ, ଭୋକ ଲାଗିଲେ ଆସିକି ନଦୀର ପାଣି ପିଉଛୁ, କୋଉଠି ଖାଇବୁ?
ଏଇଟା ଏବେ ସରକାର ତ ଆଜ୍ଞା ଝାଡ଼ା ବାଟି ହେଲା ପାଇଁ ଆଣିକି ରଖିଦେଇଛନ୍ତି ଏବେ ହେକା। ହଁ, ସେ ନାଳ ପାଣି ହେକା, ଖାଦ ହଉ କି ଗଡ଼ିଆ ହଉ କି ଗନ୍ଦିଆ ହଉ, ଯେଉଁଟା ହଉ ସେଟା ଖାଉଛୁ। ଆର୍ ଟାଙ୍କି ପାଇଁକି ଖରେ ଥିଲେ ତ ଟାଙ୍କି ପାଣି ଜିକିଲେ ଆମେ ଖାଇବୁ। ବୋରିଂ ବନ୍ଦ, ସେ ପାଇପ୍ ମିଶା ବନ୍ଦ। ମାସକୁ ଥରେ ଉଜରାଇଲେ ସରି, 2 ଦିନ ପାଣି ପିଇଲେ ସରି, ସେ ବୋରିଂ ଖସି ନସି ଯାଉଛି।
ପ୍ରଥମ ଯେଉଁ ଆମ ଡୁଡ଼କାବାହାଲ ଗାଁରୁ ଯେଉଁଠୁ ଆରମ୍ଭ ହେଇଥିଲା, ସେ ଜାଗାରେ ଆପଣ ଜଳ କଣ୍ଟାମିନେସନ୍ ହେଇଥିଲା, ଯେଉଁ ୱାଟର ସୋର୍ସ କଣ୍ଟାମିନେଟ୍ ହେଇଯାଇଥିଲା, ତାକୁ ବନ୍ଦ କରାହେଇକି ବର୍ତ୍ତମାନ ଡିପ୍ ବୋରିଂ ୱେଲ୍ କରା ଚାଲିଛି। ସେ ଗାଁରେ ପାଇପ୍ ୱାଟର ସପ୍ଲାଇ ଅଛି। ଏ ଡିପ୍ ବୋରିଂ ୱେଲ୍ ହେଇଗଲେ, ତାକୁ କନେକ୍ଟ କରିଦେଲେ ସେଠାର ସମସ୍ୟା ସମାଧାନ ହେବ। ଅନ୍ୟ ଗାଁ ମାନଙ୍କରେ ଯେଉଁ ନୂଆ ଟ୍ୟୁବୱେଲ୍ କରିବା ପ୍ରକ୍ରିୟା ମଧ୍ୟ ଚାଲିଛି। ଆଉ ଏଠି ଗୋଟେ ନାଳ ଅଛି, ସେ ନାଳ ର ପାଣି କଣ୍ଟାମିନେଟ୍ ହେଇଛି, ତାକୁ ମନା ବ୍ୟବହାର ନ କରିବାକୁ ଲୋକଙ୍କୁ ସଚେତନ କରାଯାଉଛି। ବାକି ଯେଉଁ ଜଳ ସେମାନେ ବ୍ୟବହାର କରୁଛନ୍ତି, ତାଙ୍କୁ ହାଲୋଜନ ବଟିକା ଆମ ତରଫରୁ ଯୋଗାଇ ଦିଆହେଉଛି।